ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁରସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁଙ୍କ ସହିତ ଓଷ୍ଟା ସଭାପତି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 500ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି ବିଜ୍ଞାନ ମେଳାରୁ 7ଟି ପ୍ରକଳ୍ପ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ବଛାଯାଇଥିବାର ସୂଚନା ମିଳିଛି।
ବିଜ୍ଞାନ ମେଳା ଆଜି ଜିଲ୍ଲାସ୍ତରୀୟ ହେଇଛି। ଏଇଟା ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ। ଏଇଠୁ ଆମେ ୟା ପୂର୍ବରୁ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ସବୁ କରିଥିଲୁ, ସ୍କୁଲ ସ୍ତରରେ ମଧ୍ୟ ବି କରାଯାଇଥିଲା। ତାପରେ ଆଜି ମଧ୍ୟ ବି ଜିଲ୍ଲା ସ୍ତରରେ 55ଟି ପ୍ରୋଜେକ୍ଟ ଆସିଛି। ଏଠୁ ମଧ୍ୟ ବି ଗୋଟେ ସବ୍ ଥିମ୍ ଅଛି ଆମର, 7ଟା ସବ୍ ଥିମ୍ ଅଛି। ଏଇଠୁ ପିଲା ମଧ୍ୟ ବି ବଛା ହେଇକିରି ଯିବେ। କିନ୍ତୁ ବାଛିବା ଆଉ ତାପରେ ପାର୍ଟିସିପେଟ୍ କରିବା ଭିତରେ ବହୁତ ଡିଫରେନ୍ସ ରହୁଛି, କାହିଁକିନା ଗୋଟେ ପିଲା ଯେତେବେଳେ ପାର୍ଟିସିପେଟ୍ କରୁଛି, ସେ ତା ଉପରେ ବହୁତ ଗୁଡ଼ିଏ ଗବେଷଣା କରୁଛି, ତାର ନିଜର ଜ୍ଞାନ ମଧ୍ୟ ବି ବଢ଼ୁଛି। ତା ସହିତ ସେ ଯେତେବେଳେ ଡିସପ୍ଲେ ହେଉଛି, ତାର ସାଙ୍ଗମାନଙ୍କୁ ସେ ମଧ୍ୟ ବି ତାକୁ ବାଣ୍ଟୁଛି। ତା ସହିତ ମଧ୍ୟ ବି ଯେଉଁଠି ଦେଖନ୍ତୁ, ଆଜି ବହୁତ ଗୁଡ଼ିଏ ଗାଁ ଲୋକ ମଧ୍ୟ ବି ଆସିଛନ୍ତି, ଗାଁର ପିଲାମାନେ ଆସିକି ଦେଖୁଛନ୍ତି। ତା ଦ୍ୱାରା ସେମାନେ ମଧ୍ୟ ବି ଏନକରେଜ୍ ହେଉଛନ୍ତି। ଆମର ଯାହା ବାର୍ତ୍ତା ରହୁଛି, ବିଜ୍ଞାନର ବାର୍ତ୍ତା, ସେ ସମସ୍ତଙ୍କ ପାଖରେ ଯାଇକରି ପହଞ୍ଚୁଛି, ସମସ୍ତଙ୍କର ଗୋଟେ ସଚେତନତା ବୃଦ୍ଧି ପାଉଛି। ତେଣୁ ଆଜି ଦେଖନ୍ତୁ, ଗୋଟେ ଛୋଟିଆ ପ୍ରୋଜେକ୍ଟ କହିବି, ପିଲା ଆଣିକି ଆସିଛନ୍ତି ମାଣ୍ଡିଆର ଉପକାରିତା ବିଷୟରେ। ତେଣୁ ଏମିତି ବହୁତ ଗୁଡ଼ିଏ କଥା ଯେଉଁ ପିଲାମାନେ ଆମେ ନ ଜାଣିଥିଲେ ସୁଦ୍ଧା ବି ପିଲାମାନେ ବିଭିନ୍ନ ସୋର୍ସରୁ ଜ୍ଞାନ ଆଣିକି ଆମକୁ ମଧ୍ୟ ବି ବାଣ୍ଟୁଛନ୍ତି। ସରକାରଙ୍କ ତରଫରୁ ଏଇଟାକୁ ମଧ୍ୟ ବି ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଏହା ନିଶ୍ଚିତ ଭାବରେ ସବୁ ପିଲାମାନଙ୍କ ପାଇଁକା ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.